ତାହେଲେ ଷ୍ଟାର୍ଟ କରିବା ଆମେ derivative of a composite function, ଯାହାକୁ ଆମେ ଚେନ୍ ରୁଲ୍ ସାହାଯ୍ୟରେ କରିବା। ଗୋଟେ କମ୍ପୋଜିଟ୍ ଫଙ୍କସନ୍କୁ କମ୍ପୋଜିଟ୍ ଫଙ୍କସନ୍ରେ ଥିଲେ ତାର କେମିତି ଆମେ ଡେରିଭେଟିଭ୍ ବାହାର କରିବା, କେଉଁ ପ୍ରୋସେସ୍ରେ ନା ଚେନ୍ ରୁଲ୍ ପ୍ରୋସେସ୍ରେ। ଚେନ୍ ରୁଲ୍ ସେଟା କହୁଛି, ଟିକେ ଭଲ ଦେଖ ପିଲେ। ଯଦି ଆମକୁ ଆମେ ଜାଣିଛେ, ଯଦି y is equal to sin x ଦେଲା, ଆମେ ଜାଣିଛେ ଯାହାର ଆମେ ଡେରିଭେଟିଭ୍ ବାହାର କରିବା, ଫାଇଣ୍ଡ ଡିଡ୍ x, ଅର୍ଥାৎ ଯଦି ଡେରିଭେଟିଭ୍ ଆମେ ବାହାର କରିବା, ଡିଡ୍ x ବାହାର କରିବା sin x ର, ଫର୍ମୁଲା ଲେଖା ହେଇଥିଲା ଯେ sin x ର ଡେରିଭେଟିଭ୍ ହେଉଛି କ'ଣ ନା cos x। କ'ଣ? Cos x। କିନ୍ତୁ ଗୋଟେ ଫଙ୍କସନ୍ କେତେବେଳେ କମ୍ପୋଜିଟ୍ ହବ? ଏଠି ଆଙ୍ଗେଲଟା କେତେ ଅଛି ପିଲେ ନା x angle ଅଛି। ଯଦି ମୁଁ sin x ଜାଗାରେ y is equal to କରିଦେବି କ'ଣ ନା sin 5x, y is equal to କ'ଣ କରିଦେବି ନା sin 5x, ଦେଖ ଆଙ୍ଗେଲଟା କ'ଣ ହେଇଗଲା ନା 5x, that is composite function. ଏ ଫଙ୍କସନଟା କ'ଣ ହେଇଗଲା? କମ୍ପୋଜିଟ୍ ଫଙ୍କସନ୍ ହେଇଗଲା। X ଜାଗାରେ 5x ଆସିଲା ହାରି, ତେଣୁ ଏଇଟାକୁ ଆମେ କହିବା କମ୍ପୋଜିଟ୍ ଫଙ୍କସନ୍। ଖାଲି sin x ଥିଲା, ତା ଡେରିଭେଟିଭ୍ ବାହାର କରୁଥିଲେ ନା cos x। ଆମେ ଯଦି sin 5x ର ଡେରିଭେଟିଭ୍ ବାହାର କରିବା, ତାହେଲେ ପିଲାମାନେ କହିବେ କ'ଣ ନା cos 5x। ଭୁଲ, cos 5x ହବନି, ତାକୁ ଚେନ୍ ରୁଲ୍ ସାହାଯ୍ୟରେ କରାଯିବ। ତେଣୁ କମ୍ପୋଜିଟ୍ ଫଙ୍କସନ୍ ଗୁଡ଼ିକୁ ଆମେ ଚେନ୍ ରୁଲ୍ ସାହାଯ୍ୟରେ ତାର ଡେରିଭେଟିଭ୍ ବାହାର କରିପାରିବା। ତେଣୁ ଦେଖ ଗୋଟେ ଏକ୍ସାମ୍ପଲ, ଏ ଗୋଟେ ଏକ୍ସାମ୍ପଲ ନେବା, y is equal to sin 5x। Y is equal to sin 5x ହୁଏ, ତାହେଲେ ଆର ଡେରିଭେଟିଭ୍ ଡେଡ୍ x କେମିତି ବାହାର କରିବା? ଚଲ, ଡେଡ୍ x କେମିତି ବାହାର କରିବା ଯେ ଡେଡ୍ x କେମିତି ବାହାର କରିବା ନା d x of sin 5x, x ଜାଗାରେ କ'ଣ ଅଛି? 5x ଅଛି। X ଜାଗାରେ 5x ଅଛି, ଅର୍ଥ କମ୍ପୋଜିଟ୍ ହେଇଯାଇଛି। ଆମେ ଜାଣିଛେ ପିଲେ, sin x ର ସୂତ୍ର କ'ଣ ନା cos x। ତେଣୁ sin 5x ର ଯେତେବେଳେ ଆମେ ଡେରିଭେଟିଭ ବାହାର କରିବା, କ'ଣ ହବ ନା cos 5x। Sin x ର ଡେରିଭେଟିଭ ବାହାର କଲେ ଆମେ କ'ଣ ହବ ନା cos 5x ହବ। ଇଣ୍ଟୁ ଫଙ୍କସନଟା କ'ଣ ଅଛି? କମ୍ପୋଜିଟ୍ ଅଛି। ଯୋଉ ଫଙ୍କସନଟା କମ୍ପୋଜିଟ୍ ଅଛି, ପୁଣି ତାର ଆଉ ଥରେ କ'ଣ ଯିବ? ଡେରିଭେଟିଭ ଯିବ। ପୁଣି ଆଉ ଥରେ ଡେରିଭେଟିଭ କାର ଯିବ ନା d x of 5x। D x କ'ଣ? 5x। ତେଣୁ କମ୍ପୋଜିଟ୍ ଯୋଉ ପର୍ଯ୍ୟନ୍ତ ଥିବ, ସେଇ ପର୍ଯ୍ୟନ୍ତ ଡେରିଭେଟିଭ ଚାଲୁଥିବ। ତେଣୁ ସେଥିପାଇଁ ୟାକୁ କୁହାଯାଏ ଚେନ୍ ରୁଲ୍। ଫଙ୍କସନଟା ସିମ୍ପଲର ହେଲା ପର୍ଯ୍ୟନ୍ତ, କମ୍ପୋଜିଟ୍ ଯୋଉ ପର୍ଯ୍ୟନ୍ତ ଥିବ, ସେଇ ପର୍ଯ୍ୟନ୍ତ ଡେରିଭେଟିଭ ଚାଲି ଚାଲି ଥିବ। ତେଣୁ ଆକୁ ସେଇଥିପାଇଁ କୁହାଯାଏ ଚେନ୍ ରୁଲ୍ କୁହାଯାଏ। ଯୋଉଠି ଫଙ୍କସନଟା ସିମ୍ପଲର ରହିଯିବ, ସେଇଠି ଡେରିଭେଟିଭ ବନ୍ଦ ହେଇଯିବ। ତେଣୁ ଡେରିଭେଟିଭ ଦେଲେ sin 5x ଆମେ ଜାଣିଲେ cos 5x। ଯେହେତୁ 5x ଯୋଗୁ ଫଙ୍କସନଟା କମ୍ପୋଜିଟ୍ ଅଛି, ପୁଣି ତାର ସେଇ କମ୍ପୋଜିଟ୍ ଫଙ୍କସନ ପୁଣି କ'ଣ ଗଲା ନା ଡେରିଭେଟିଭ ଗଲା। ତେଣୁ cos 5x, cos 5x into ପିଲେ ଡେରିଭେଟିଭ କଲା, ଡିଫରେନ୍ସିଏସନ କଲା ବେଳେ ଯଦି କନଷ୍ଟାଣ୍ଟ ଥାଏ ଫଙ୍କସନ ସହିତ ଗୁଣି ହେଇକି, ଆମେ କନଷ୍ଟାଣ୍ଟଟାକୁ ବାଁ ପଟକୁ ଆଣୁ ହେରୁ। ତାହେଲେ ଡିଆଡ ଏକ୍ସ ଅଫ କ'ଣ ରହିଲା? X। D x of x ରହିଲା। ତାହେଲେ କନଷ୍ଟାଣ୍ଟ ପୁରା ବାଁ ପଟକୁ ଆଣ ହରି, କ'ଣ ହବ ନା 5 cos 5x, cos 5 cos 5x, d x of x, d x x କେତେ ହବ ପିଲେ? 1। କେମିତି ହେଲା 1? ଟିକେ ଭଲ ଲକ୍ଷ୍ୟ କର, ଭଲ ଟିକେ ଲକ୍ଷ୍ୟ କର ପିଲେ, 1 କେମିତି ହେଲା? X function with respect to dx 1 କେମିତି ହେଲା ପିଲେ? X ର ପାୱାର କେତେ ଅଛି? 1 ଅଛି। ଏଟା ଭଲ ଟିକେ ବୁଝ ପିଲାମାନେ, ମନେ ରଖିଦିଅନ୍ତୁ, 1, d x of x 1। ମନେ ରଖିବ, x ର ପାୱାର କେତେ ଅଛି? 1 ଅଛି। ଆମର ଏଠି କୋଉ ଫର୍ମୁଲା ପଡିଯିବ ନା x ର n formula. X ର n formula କ'ଣ ଆମେ ଜାଣିଛେ ନା d x of x ର n formula ହେଲା n x n minus 1। ତେବେ x ର 1 ହେଲେ କ'ଣ ହବ? D x କ'ଣ ହବ? X ର 1 ହେଲେ ନା 1 x, 1 minus 1 ଟା କେତେ? 0। ତେଣୁ 1 ଇଣ୍ଟୁ x ର 0 କେତେ? 1। ତେଣୁ 1 ଇଣ୍ଟୁ 1 କେତେ? 1। ତେଣୁ d x of x ର 1 ଟା ହଉଛି ବା x ହଉଛି କେତେ? 1। ତାହେଲେ ଆନ୍ସର ହେଲା କେତେ ନା 5 cos 5x। Answer ହବ କେତେ? 5 cos 5x। ଏଇଟା ହେଲା ଆନ୍ସର। ତେଣୁ କମ୍ପୋଜିଟ୍ ଯୋଉ ପର୍ଯ୍ୟନ୍ତ ଚାଲିଥିବ, ସେଇ ପର୍ଯ୍ୟନ୍ତ ଆମେ ଡେରିଭେଟିଭ ସେମିତି ଚେନ୍ ପକେଇ ପକେଇ ଫାନ୍ଦକୁ ଫାନ୍ଦ ଏମିତି ଚାଲିଥିବ। ଡେରିଭେଟିଭଟା ଯୋଉଠି କମ୍ପୋଜିଟ୍ ଫଙ୍କସନଟା ସରିଯିବ, ସେଇଠି ଡେରିଭେଟିଭଟା ବନ୍ଦ ହେଇଯିବ, ସେଇଠି ଯାଇକି ରହିବ ଆମର ଲାଷ୍ଟ। ତେଣୁ ଯୋଉ ପର୍ଯ୍ୟନ୍ତ କମ୍ପୋଜିଟ୍ ଫଙ୍କସନ, ସେଇ ପର୍ଯ୍ୟନ୍ତ ଡେରିଭେଟିଭ ଚାଲିଥିବ। ତେଣୁ ଆକୁ କୁହାଯାଏ ଚେନ୍ ରୁଲ୍। ସେମିତି ଚେନ୍ ହେଇ ଡିଆଡ ଏକ୍ସ ଡିଆଡ ଏକ୍ସ ହେଇ ଚାଲିଥିବ, ୱିଥ୍ ରେସ୍ପେକ୍ଟରୁ ଚାଲିଥିବ, ଡିଆଡ ଏକ୍ସ ହେଇକି ୱିଥ୍ ରେସ୍ପେକ୍ଟରୁ ସେମିତି ଚାଲିଥିବ। ଆଉ ଗୋଟେ ଏକ୍ସାମ୍ପଲ ନବା।
ଆଉ ଗୋଟେ ଏକ୍ସାମ୍ପଲ ନବା, ଦେଖ। Y is equal to, ଆକୁ ଟିକେ ଭଲରେ ଦେଖିବ, ଫର୍ମୁଲା ଗୁଡ଼ିକ ଭଲରେ ମନେ ରଖିବ, ତାପରେ ଯାଇକି ଆରାମସେ ହବ, କିଛି ଅସୁବିଧା ନାହିଁ। Y is equal to cot qx, y is equal to cot qx ଦେଲା। ତାହେଲେ ଆମେ ବାହାର କରିବା dy dx with respect to x ଦେଇଛି, ଏଠି ତ x ଅଛି, with respect to x ଦେଇଥିବ। ତେବେ cot qx ଟାକୁ ଆମେ ଆଗ y ଟାକୁ ଟିକେ ସଜେଇବା, y ଟାକୁ ଆଗ ଟିକେ ସିମ୍ପ୍ଲିଫାଇ କରିବା। ପିଲାମାନେ ବେଳେବେଳେ କ'ଣ କରନ୍ତି ନା, y ଟାକୁ ସରଳ କରୁ କରୁ ସେ ଆଗ dx ଲେଖିଦିଅନ୍ତି, ଭୁଲ ଜିନିଷ। ବେଳେବେଳେ ଏମିତି ଆସେ ଡେରିଭେଟିଭ, ଆମେ y ଟାକୁ ସରଳ କରିବା, ତାପରେ ସରଳ କରିସାରିଲା ପରେ ତାର ଆମେ ଡେରିଭେଟିଭ ବାହାର କରିବା। ତେବେ ଦେଇଛି କ'ଣ ନା y is equal to cot qx, ଅର୍ଥ cot qx ଟା ପିଲେ ପ୍ରକୃତରେ ଆମେ ଏମିତି ଲେଖାଯାଏ cot x ର କ'ଣ ନା ହୋଲ କ୍ୟୁବ। କ'ଣ ଲେଖାଯାଏ? Cot x ର କ'ଣ ହୋଲ କ୍ୟୁବ। ତାହେଲେ ମୁଁ ଏମିତି ଲେଖିବା ଦ୍ୱାରା କୋଉ ଫର୍ମୁଲା ପଡ଼ିବ ବୋଲି ତମେ ଭାବୁଛ? ଫାର୍ଷ୍ଟ ଫର୍ମୁଲା କ'ଣ? ଫାର୍ଷ୍ଟ ଫର୍ମୁଲାଟା ଆମେ ଜାଣିଛେ ନା dx of x ର n formula ପଡ଼ିବ। ଏଠି x ଜାଗାରେ କ'ଣ ଅଛି? Cot x। X ଜାଗାରେ କି ଅଛି? Cot x ଅଛି। ତେଣୁ x ର n formula କ'ଣ ନା nx n minus 1। ତେଣୁ cot x ର କ୍ୟୁବ, ତେଣୁ x ଜାଗାରେ cot x ହେଲା, that is ଏଟା ଗୋଟେ କମ୍ପୋଜିଟ୍ ଫଙ୍କସନ। X ଜାଗାରେ କ'ଣ ହେଇଛି ନା cot x ହେଇଛି। X ଜାଗାରେ କ'ଣ ହେଇଛି? Cot x ହେଇଛି। ଯେହେତୁ ଏଟା ଗୋଟେ କମ୍ପୋଜିଟ୍ ଫଙ୍କସନ, ଏଠି ଆମେ ଚେନ୍ ରୁଲ୍ ପକେଇବା। ତାହେଲେ ଏଇଟା ପ୍ରଥମେ ଆଗ x ର n formula ପକେଇବା, ଯେହେତୁ ଆମେ ଫର୍ମୁଲା ମୁଁ କହିଥିଲି ଚେନ୍ ରୁଲ୍ ଦରକାର ହବ ଫାର୍ଷ୍ଟ ପାଠ। X ର n formula ଆଗ ପକାଅ। X ର n formula କ'ଣ ହବ? ଏଠି y ଆଉ ଲେଖିବା ନା, ଡେରିଭେଟିଭ ବାହାର କରିବା। Dx cot x ର ହୋଲ କ୍ୟୁବ। ତାହେଲେ x ଏଇଟା ଭାବ, ଏଇଟା ଭାବ n। X ର n ସୂତ୍ର ହେଲା n x, x ଜାଗାରେ ଅଛି କିଏ? Cot x, n minus 1, ଅର୍ଥ n ହେଲା 3, 3 ରୁ 1 ଗଲେ କେତେ ହବ? 2। N minus 1 into, କହିଥିଲି ଯୋଉଟା କମ୍ପୋଜିଟ୍ ଫଙ୍କସନ ତାର ପୁଣି ଆଉ ଥରେ ଡେରିଭେଟିଭ ଯିବ। କମ୍ପୋଜିଟ୍ ଫଙ୍କସନ କିଏ? X ଜାଗାରେ କ'ଣ ଅଛି? Cot x। ପୁଣି ଡେରିଭେଟିଭ କାହାର ଯିବ? Cot x ର। ତାହେଲେ ଏଇଟା ଏମିତି ଲେଖାଯାଏ 3 cot x ର ସ୍କୋୟାର ଯାହା cot square x ସେୟା ପଢ଼ାଯାଏ, 3 cot square x into cot x ର ଡେରିଭେଟିଭ କ'ଣ ପଢ଼ା ହେଇଥିଲା, ଲେଖା ହେଇଥିଲା ବେଶୀ ଫର୍ମୁଲା ଗୁଡ଼ିକ, minus cosec square x, minus cosec square x। ତାହେଲେ ଏଇଟା ହେଇଗଲା, ସଜେଇଯିବ minus 3 cot square x into cosec square x। ଏଇଟା ହେଲା ଆନ୍ସର। ଆଉ କ'ଣ? ତେଣୁ ଏଠି x ଜାଗାରେ cot x ଅଛି, ଆଗ ସଜେଇ ଦବ। ପିଲା ଯଦି ଏଇଟାକୁ ଏମିତି ଭାବିବେ ଯେ cot qx, ତାହେଲେ ଏଠି ଏଟା ଫର୍ମୁଲା ପକେଇ ପାରେନି, x ର n formula ପକେଇ ପାରେନି। ତେଣୁ cot qx ର ଅର୍ଥ ହେଉଛି cot x ର ହୋଲ କ୍ୟୁବ, cot x ର ହୋଲ କ୍ୟୁବ। ଆମେ ଲେଖୁଛେ ଆମେ କ'ଣ ନା sin square x। ଏଟା ପ୍ରକୃତରେ ଲେଖାଯାଏ sin x ର ହୋଲ ସ୍କୋୟାର। ସହଜ ପାଇଁ, ଆମେ ପଢିବା ସହଜ ପାଇଁ sin square x କରିଦଉଛେ, କିନ୍ତୁ ପ୍ରକୃତରେ ହେଉଛି ଏଇଟା sin x ର କ'ଣ ନା ହୋଲ ସ୍କୋୟାର। ତେଣୁ ଏଇଟା ନ ପକେଇଲେ ଆମେ x ର n formula ପକେଇ ପାରିବା ନାହିଁ। ତେଣୁ x ର n formula ଏଇ ଅନୁସାରେ ହେଲା n, n ଜାଗାରେ କି ଅଛି? 3, x, x ଜାଗାରେ ଅଛି କିଏ? Cot x, n minus 1, 3 ରେ ଗଲେ କେତେ ହେଇଗଲା? 2। ପୁଣି କହିଥିଲି ଚେନ୍ ରୁଲ୍ ପଡ଼ିବ ଯେ ଡେରିଭେଟିଭ ଯୋଉ ପର୍ଯ୍ୟନ୍ତ ଫଙ୍କସନ କମ୍ପୋଜିଟ୍ ଥିବ ସେଇ ପର୍ଯ୍ୟନ୍ତ ଡେରିଭେଟିଭ ଚାଲି ରହିବ। ଇଣ୍ଟୁ dx car ଯିବ ନା cot x ର। ତେଣୁ 3 cot square x into cot x ର ଡେରିଭେଟିଭ କ'ଣ? ମାଇନସ୍ cosec square x। ସରଳ କରିଦେଲେ ଏକରୁ ମାଇନସଟା ଆଗକୁ ଆଣିଲେ ହେରି, minus 3 cot square x into କ'ଣ? Cosec square x। ଏ ହେଉଛି ଏକ୍ସାମ୍ପଲ। ଏଇ ଚେନ୍ ରୁଲ୍ ଏଇ ସହଜ ଏକ୍ସାମ୍ପଲ ଦେଖିଲା ପରେ ତମକୁ ଅଟୋମେଟିକ ଏଇଭଳି ସବୁ ଦେଇଛି, ଏକ୍ସରସାଇଜରେ ଏଇଭଳି ସବୁ ନମ୍ବର ଦେଇଛି, ଠିକ ହେଇଯିବ। ଆକୁ ଟିକେ ଭଲରେ ଯୋଉ କମ୍ପୋଜିଟଟା ଜାଣିଲା ପରେ, ଚେନ୍ ରୁଲ୍ ଜାଣିଲା ପରେ ତମେ ଆଗକୁ ଯାଇକି ଠିକରେ କରିପାରିବ। ଯଦି ଚେନ୍ ରୁଲ୍ଟା ତମକୁ ଆସିନଥିବ, ପର ମୁହୂର୍ତ୍ତରେ ଯେତେବେଳେ ଆମେ କରିବା, ଡିଫରେନ୍ସ ସବଷ୍ଟିଟ୍ୟୁସନ୍ ଅଛି କି ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ଅଛି କି ଲଗାରିଦମ ଫଙ୍କସନ୍ ଅଛି, ପରେ ଯଦି ଆମେ ଚେନ୍ ରୁଲ୍ଟା ଯଦି ନ ଜାଣିପାରିବା ତାହେଲେ ଆମେ ସେଟା କରିବାକୁ କଷ୍ଟ ହେବ। ତେଣୁ ଆଗ ବେସିକ୍ ଜିନିଷଟା ହେଲା, ଫଣ୍ଡାମେଣ୍ଟାଲ ଜିନିଷଟା ହେଲା ଡିଫରେନ୍ସିଏସନ୍ ବାଇ କ'ଣ, କୋଉଥିରେ କରାହବ କମ୍ପୋଜିଟ୍ ଫଙ୍କସନ୍କୁ? ଚେନ୍ ରୁଲ୍ରେ। ତେଣୁ ଯୋଉ ପର୍ଯ୍ୟନ୍ତ ଫଙ୍କସନ୍ଟା କମ୍ପୋଜିଟ୍ ହେଇଥିବ ସେଇ ପର୍ଯ୍ୟନ୍ତ ଚେନ୍ ରୁଲ୍ ଚାଲୁ ରହିଥିବ। ଏଇଟା ହେଲା ତୁମ ପାଇଁ ଇମ୍ପୋର୍ଟାଣ୍ଟ।